ପୁରା ଦେଶରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ଦେଖାଦେଇ। ଆମେ ଯେଉଁ ସାଇବର କ୍ରାଇମ୍ ହେଉଛି ବିଭିନ୍ନ ପ୍ରକାରର, ତାର ଗୋଟେ ଟ୍ରେଣ୍ଡ ଆମେ ଦେଖିଛୁ। କିନ୍ତୁ କିଛି ପ୍ରକାର କ୍ରାଇମ୍ କିଛି ସମୟ ଧରି ବହୁତ ମାତ୍ରାରେ ହେଇଥାଏ, ଯେମିତି OLX fraud. ତେଣୁ ଆମର ପ୍ରଚେଷ୍ଟା ଜାରି ରହିଛି ପୋଲିସ ତରଫରୁ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ସାଇବର କ୍ରାଇମ୍ ଗୋଟେ କଣ୍ଟାକ୍ଟଲେସ୍, ବର୍ଡରଲେସ୍ କ୍ରାଇମ୍। ଲୋକ କେଉଁଠି ବସିବି, ଆମେରିକାରେ ବସିବି, ମାନେ ଏଠି ନିମାପଡ଼ାରେ ସାଇବର କ୍ରାଇମ୍ଟା ପରପେଟ୍ରେଟ୍ କରିପାରିବ। ତେଣୁ ଏ ପ୍ରକାର କ୍ରାଇମ୍ ବହୁତ ସମୟରେ ଡିଟେକ୍ଟ କରିବା ଆମ ପାଇଁ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଏ କ୍ରାଇମ୍କୁ ରୋକିବାକୁ ହେଲେ ବହୁ ପରିମାଣରେ ସଚେତନତା ଜରୁରୀ। ମୁଁ ଆପଣମାନଙ୍କ ମାଧ୍ୟମରେ ବିଶେଷ କରି ଟ୍ୱିନ୍ ସିଟିର ଜନସାଧାରଣଙ୍କୁ ଅପିଲ କରିବି ଯେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିବା ଆଗରୁ ଡବଲ ଚେକ୍ କରିବା ନିହାତି ଦରକାର। ସିନିୟର ସିଟିଜେନମାନଙ୍କୁ ଆମର ଅନୁରୋଧ ରହିବ, ଏଇଭଳିଆ ଅନେକ ଲୋକ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବାକୁ ଆଗଭର ହେବେ, ଯେଉଁମାନେ କି ଆପଣଙ୍କର ଅଜଣା ବ୍ୟକ୍ତି। ଏଭଳିଆ ଅଜଣା ବ୍ୟକ୍ତି କୌଣସି ଚକ୍ରବ୍ୟୁହକୁ ଆପଣଙ୍କୁ ଟାଣିବାକୁ ଚେଷ୍ଟା କରିପାରନ୍ତି। ଏ ଧରଣର ଗ୍ରୋଇଂ କ୍ରାଇମ୍କୁ କମେଇବାକୁ ହେଲେ ଜନସାଧାରଣଙ୍କର ଯେଉଁ ହେଲ୍ପ ବା କୋଅପରେସନ୍ ଅତ୍ୟନ୍ତ ଜରୁରୀ।